ଚାରିଧାମ।
କେମିତି ଲାଗିଲା ମ୍ୟାଡ଼ାମ୍?
ବହୁତ ବଢ଼ିଆ ଲାଗିଲା। ଆଜିକାଲି ବାପା ମାଆଙ୍କୁ ଯେମିତି ପିଲାମାନେ ଯେମିତି ଇଏ ବେଖାତିରି କରୁଛନ୍ତି, ଆଉ ଏଇ ଫିଲ୍ମରେ ବହୁତ ବୁଝିବାକୁ ମିଳିଲା, ବହୁତ ଷ୍ଟୋରି ଜାଣିବାକୁ ପଡ଼ିଲେ। ପିଲାମାନେ ଯେଉଁ ଅବାଟରେ ଯାଉଥିଲେ ବି ବାଟକୁ ଆସିଲେ। ବହୁତ ଭଲ, ଇଏ ବହୁତ ଭଲ ଲାଗିଲା, ମନ ଲାଗିଲା।
ଆମେ ଆସିଛୁ, ମାଆ ପୁଅ ଆସିଥିଲୁ ଆମେ ମିଶିକି। ବହୁତ ଭଲ ଲାଗିଲା ମୁଭି ଦେଖିକି। ଆଉ ଏମିତି ସମସ୍ତେ ଚାହୁଁଛି କି ସମସ୍ତେ ବାପା ମା ଏମିତି ମାଆଙ୍କୁ ସବୁବେଳେ ଭଲ ପାଆନ୍ତୁ ଆଉ ଖୁସିରେ ରଖନ୍ତୁ।
ଅନୁଭବ ମହାନ୍ତିଙ୍କୁ ଦେଖିଲେ କ'ଣ କହିବେ?
ବହୁତ ବଢ଼ିଆ କରିଛନ୍ତି। ଆଉ ଦେଖି ତାଙ୍କ ତ ଫିଲ୍ମ ସବୁବେଳେ ବଢ଼ିଆ ଲାଗେ। ଆଜି ବି ଦେଖିଲି, ବହୁତ ବଢ଼ିଆ ଲାଗିଲା।
ଦେଖିବାକୁ ବହୁତ ଭଲ ଲାଗେ, ମୋ ଭଲ ଲାଗେ।
ମାମାକୁ ବହୁତ ଅନୁଭବ ଭଲ ଲାଗନ୍ତି, ତ ସେଥିପାଇଁ thank you so much.
ଆଉ କ'ଣ କହିବେ, ଅଲଗା ଲୋକଙ୍କୁ ଦେଖିବା ଦରକାର?
ଅଲଗା ଲୋକଙ୍କୁ ଦେଖିବା ଏଇଥିପାଇଁ ଦରକାର କି ମାନେ ଏଇଟା ବହୁତ ମୋଟିଭେସନ୍ ମିଳୁଛି। ମାନେ ଏମିତି ଶିକ୍ଷା ଜିନିଷ କି ବାପା ମାଆଙ୍କ ଉପରେ କେତେ ତୁମେ ଭଲ ପାଉଛ। ଯେମିତି କେତେ ଦେଖିଲେ, ଏବେ ଦେଖିଲେ ଏମିତି ମୁଭିରେ ବୃଦ୍ଧାଶ୍ରମକୁ ଛାଡ଼ି ଦେଉଛନ୍ତି, ସେମିତି ବୃଦ୍ଧାଶ୍ରମକୁ ଛାଡ଼ିବା କଥା ନୁହଁ। ମାନେ ଯେମିତି ବାପା ମାଆଙ୍କୁ ଯେମିତି ଆମକୁ ଯେମିତି ବାପା ମାଆ ବଡ଼ କରି ଚାଲିଛନ୍ତି, ସେମିତି ଆମେ ଯେମିତି ବାପା ମାଆଙ୍କୁ ବୃଦ୍ଧା ସମୟରେ ସେମିତି ସାହାଯ୍ୟରେ ଆଉ ହେଲ୍ପରେ ରଖିବା। ଏଇଆ ସମସ୍ତଙ୍କୁ ଚାହୁଁଛି କି ବାପା ମାଆଙ୍କୁ କେବେ ଦୁଃଖରେ ରଖନ୍ତୁନି, ସୁଖରେ ରଖନ୍ତୁ।
ଗୋଟେ ଫ୍ୟାମିଲି ଏଣ୍ଟରଟେନମେଣ୍ଟ ମୁଭି ବୋଲି ଆମେ କହିବୁ?
ଜି।
ଗୋଟେ ଏଣ୍ଟରଟେନମେଣ୍ଟ ମୁଭି ବୋଲି ତାହେଲେ କହିପାରିବା?
ବହୁତ ଏଣ୍ଟରଟେନମେଣ୍ଟ ଅଛି, ବଢ଼ିଆ ଅଛି, ଆଉ ବହୁତ ଇମୋସନାଲ୍ ବି ହେଇଗଲୁ। ତ ମୁଁ ବି ବହୁତ ବଢ଼ିଆ ଲାଗିଲା।